ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମ ଅଷ୍ଟମ ଶ୍ରେଣୀ ଚତୁର୍ଥ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପ ଚାପ୍ଟରକୁ ପଢ଼ାଇବି। ତେଣୁ ସମସ୍ତେ ଭଲ ଭାବରେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଭାବରେ ଦେଖ। ଏହାଦ୍ୱାରା ତୁମେମାନେ ଏ କ୍ଲାସ୍ଟିକୁ ଭଲ ଭାବରେ ବୁଝିପାରିବ ଏବଂ ଏହି ଶିଳ୍ପ ଉପରେ କୌଣସି ପ୍ରକାର ଡାଉଟ୍ ତୁମମାନଙ୍କର ରହିବ ନାହିଁ। ତେଣୁ ଶିଳ୍ପ ମାନେ ତୁମେମାନେ ଜାଣିଥିବ ଯେ ପିଲାମାନେ, କଳକାରଖାନା ବା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତି ହେଉଛି, ବିଭିନ୍ନ ପ୍ରକାର ପୋଷାକ ପଦାର୍ଥ, ଅଳଙ୍କାର, ଏହା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ଗାଡ଼ି, ମେସିନ୍ ଇତ୍ୟାଦି ଯାହା ସବୁ ତିଆରି ହେଉଛି, ସବୁ ଶିଳ୍ପରେ ତିଆରି ହେଉଛି ବା କଳକାରଖାନାରେ ତିଆରି ହେଉଛି। ତେଣୁ ଏ ବିଷୟରେ ଆମେ ସେଇ କଳକାରଖାନା ଗୁଡ଼ାକ ବିଷୟରେ ପଢ଼ିବା, କେଉଁ କଳକାରଖାନାରେ କ'ଣ ତିଆରି ହୁଏ ଏବଂ ସେଇ କଳକାରଖାନା ଗୁଡ଼ାକ ବା ସେଇ ଶିଳ୍ପ ଗୁଡ଼ାକ କେଉଁଠାରେ ରହିଛି, ବୁଝିପାରିଲ? ସବୁ ଆମେ ଡିଟେଲ୍ ଭାବରେ ପଢ଼ିବା ଏବଂ ସେଇ ଶିଳ୍ପ ଗୁଡ଼ାକ କେବେ ହୋଇଥିଲା ସବୁ ଏବଂ ସେଇ ଶିଳ୍ପରେ କେମିତି ଲୋକ କାମ କରନ୍ତି ସବୁ ଆମେ ପଢ଼ିବା ଏବଂ ସେଇ ଶିଳ୍ପ ଗୁଡ଼ାକ ପାଇଁ କ'ଣ କଞ୍ଚାମାଲ ବି ଦରକାର ଏହା ମଧ୍ୟ ଜାଣିବା। ତେଣୁ ଯଦି ତୁମେ ନୂଆ ଅଛ, ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦିଅ। ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ସେଥିରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି କ୍ଲାସ୍ ହେବ ତୁମ ମୋବାଇଲ୍ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ଏବଂ ସେକେଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ବିଶ୍ୱନାଥ ସାର୍ ବୋଲି ସେ ଚ୍ୟାନେଲର ନାଁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେଠାରେ ତୁମେମାନେ ପ୍ରତିଦିନ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଖିବାକୁ ପାଇବ। ତେଣୁ ଚାଲନ୍ତୁ ପିଲାମାନେ, କ୍ଲାସ୍କୁ ଏଥର ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରକୃତିରୁ ମାନେ ଆମ ଏଇ ପ୍ରକୃତିରୁ ବା ଆମ ପରିବେଶରୁ ଯେଉଁ ସବୁ ଜିନିଷ ମିଳୁଛି ବା ଅଧିକାଂଶ ଜିନିଷ ଯେଉଁ ମିଳୁଛି, ସେଇ ଜିନିଷ ଗୁଡ଼ାକ ଆମେ ଡାଇରେକ୍ଟଲି, ମାନେ ଆମେ ଯେଉଁ କହୁଛେ ଓଡ଼ିଆରେ ପ୍ରତ୍ୟକ୍ଷ ଭାବରେ ବା ଡାଇରେକ୍ଟଲି, ଆମେ ଅନେକ ଜିନିଷ ଏମିତି ଅଛି ଯେଉଁଗୁଡ଼ାକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରୁନାହିଁ। ମାତ୍ର ଯେଉଁ ପ୍ରକୃତି ଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବ୍ୟବହାର ହୋଇପାରେ, ସେଗୁଡ଼ିକୁ ଆମେ କହୁଛେ ପ୍ରାଥମିକ ଉତ୍ପାଦ। ତାହେଲେ ପିଲାମାନେ, ମୁଁ ଯଦି ତୁମମାନଙ୍କୁ ପ୍ରଶ୍ନ କରିବି ଯେ ମୋତେ କହିଲ ଦେଖି ପ୍ରାଥମିକ ଉତ୍ପାଦ କ'ଣ ବା ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ, ତୁମେ କହିବ ଯେ ସାର୍, ବାସ୍ତବରେ ପ୍ରକୃତିରୁ ମିଳୁଥିବା ଅଧିକାଂଶ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ବ୍ୟବହାର ଉପଯୋଗୀ ନୁହେଁ, ମାତ୍ର ଯେଉଁ ଦ୍ରବ୍ୟ ଗୁଡ଼ାକ ବା ଯେଉଁ ଜିନିଷ ଗୁଡ଼ାକ ପ୍ରକୃତିରୁ ଆମେ ଆଣିକି ଡାଇରେକ୍ଟ ବ୍ୟବହାର କରୁଛେ, ତାକୁ ଆମେ କହିବା ପ୍ରାକୃତିକ ଉତ୍ପାଦ। ଫର୍ ଏକ୍ଜାମ୍ପଲ୍, ଫଳ, ମୂଳ ଇତ୍ୟାଦି ଆମେ ଡାଇରେକ୍ଟ ଆଣିଲେ, ଡାଇରେକ୍ଟ ତାକୁ ଖାଇଲେ, ବୁଝିପାରୁଛ ନାହିଁ? ଯଦି ମୁଁ ଏଇନା କହିବି ମନେକର ମୁଁ କାଠ ଆଣିଲି ଏବଂ ତାକୁ ମୁଁ ଜାଳିବି, ତାହେଲେ ଏଇଟା ଆମେ ତାକୁ ଶୁଖେଇବାକୁ ପଡ଼ିବ ନା, ତାକୁ ଡାଇରେକ୍ଟଲି ଆମେ ବ୍ୟବହାର କରିବା, ତାକୁ ଶୁଖେଇବାକୁ ପଡ଼ିବ। କିନ୍ତୁ ଯଦି ମୁଁ କହିବି କାଠ ଆଣିବି, ସେଇ କାଠକୁ ମୁଁ କ'ଣ କରିବି? ପଟା ତିଆରି କରିବି, ହଁ ହେବ, କିଛି ଅସୁବିଧା ନାହିଁ, ବୁଝିଲ? ଠିକ୍ ସେମିତି ଯେଉଁଗୁଡ଼ାକ ଡାଇରେକ୍ଟଲି ଆମେ ବ୍ୟବହାର କରିପାରିବା, ଫର୍ ଏକ୍ଜାମ୍ପଲ୍ ଫଳ, ମୂଳ, ବାଇଗଣ, ଟମାଟୋ, ଆମେ ତାକୁ ଡାଇରେକ୍ଟ ଆଣୁଛେ, ତାକୁ ଆମେ ଡାଇରେକ୍ଟ ଆଣିକି ରୋଷେଇ କରୁଛେ, ରୋଷେଇ କରିକି ଖାଉଛେ, ବୁଝିହେଲା? ଯେଉଁଗୁଡ଼ାକ ଆମେ ଡାଇରେକ୍ଟ ପ୍ରକୃତିରୁ ଆଣିକି ତାକୁ ଆମେ ବ୍ୟବହାର କରୁଛେ ବା ଖାଉଛେ ତାକୁ ଡାଇରେକ୍ଟ, ତାକୁ ଆମେ ବା ଆମର ଯେକୌଣସି କାମରେ ବ୍ୟବହାର ହେଉଛି, ତାକୁ ଆମେ କହିବା ପ୍ରାକୃତିକ ଉତ୍ପାଦ। ଏବଂ ପିଲାମାନେ, ବିଭିନ୍ନ ଉଦ୍ୟୋଗ ବା ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ କଲା ପରେ ହିଁ ଆମର ବ୍ୟବହାର ଉପଯୋଗୀ ହୋଇଥାନ୍ତି। ସୁତରାଂ ଉଦ୍ୟୋଗ ବା ଦ୍ୱିତୀୟକ କାର୍ଯ୍ୟକଳାପ କଞ୍ଚାମାଲକୁ ଲୋକଙ୍କ ପାଇଁ ଉପଯୋଗୀ ଦ୍ରବ୍ୟରେ ପରିଣତ କରିଥାଏ ନା, ବୁଝିହେଲନି? ତାହେଲେ ପିଲାମାନେ, ଏମିତି କିଛି ଜିନିଷ ରହିଛି, ବିଭିନ୍ନ ଉଦ୍ୟୋଗ ରହିଛି ବା ଯେଉଁ ଆମେ କହୁଛେ କଳକାରଖାନା, ସେଇ ଉଦ୍ୟୋଗ ଗୁଡ଼ାକ କିଛି ପ୍ରକ୍ରିୟାକରଣ କରିଥାଏ, ମାନେ କିଛି ପ୍ରୋସେସିଂ କରିଥାଏ ସେଇ କଳକାରଖାନାରେ, ଏବଂ ସେଇ କଳକାରଖାନାରେ ସେଗୁଡ଼ିକ ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ପରିବର୍ତ୍ତନ କଲା ପରେ ବା କିଛି ପରିବର୍ତ୍ତନ କଲା ପରେ ସେଇ ଦ୍ରବ୍ୟରେ ସେଇଟାକୁ ଆମେ ଆଣିକି ବ୍ୟବହାର କରିପାରୁଛେ। ଏବଂ ଅନ୍ୟ ଭାଷାରେ କହିବାକୁ ଗଲେ ଦ୍ୱିତୀୟକ କାର୍ଯ୍ୟକଳାପ ମାନେ କଞ୍ଚାମାଲଟାକୁ ଲୋକଙ୍କ ପାଇଁ ଉପଯୋଗୀ ଦ୍ରବ୍ୟରେ ପରିଣତ କରିଥାଏ। ମାନେ ଯେଉଁ ଜିନିଷଟାକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରିବାନି, ସେଇ ଜିନିଷଟାକୁ କିଛି ପ୍ରକ୍ରିୟାକରଣ କରାଯାଇଥାଏ ଏବଂ ତାକୁ ତାପରେ ଆମେ ଯାଇକି ବ୍ୟବହାର କରିପାରୁଛେ। ଏବଂ ସେଇ ଆଲୋଚନାରୁ ଆମେ କ'ଣ ଜାଣିଲେ ଯେ କାଠ ମଣ୍ଡରୁ କାଗଜ ଆଉ କାଗଜରୁ ବହି ପ୍ରସ୍ତୁତ ହେଉଛି।
ନା କାଠମୁଣ୍ଡ ଡାଇରେକ୍ଟ ବହି ପ୍ରସ୍ତୁତ ହେଇଯାଉଛି? ହେଉନି ନା। ତେଣୁ ଆଗ ଆମେ କାଠମଣ୍ଡ ଆଣୁଛେ, କାଠମଣ୍ଡରୁ ତାପରେ କାଗଜ ପ୍ରସ୍ତୁତ ହେଉଛି ଏବଂ କାଗଜରୁ ତାପରେ ଯାଇ ବହି ପ୍ରସ୍ତୁତ ହେଉଛି। ତେଣୁ ଏହା କାହିଁକି ସମ୍ଭବ ହେଲା? କାହିଁକିନା ପ୍ରକ୍ରିୟାକରଣ ଘଟିଲା। କାଠମଣ୍ଡରୁ କାଗଜ, କାଗଜରୁ ବହି, ଏଇଟା ଦୁଇଟା ପର୍ଯ୍ୟାୟରେ ହେଲା। ଆଉ କାଠମଣ୍ଡରୁ କାଗଜ ହେଲା ଏବଂ ତାପରେ କାଗଜରୁ ବହି ହେଲା। ତେଣୁ କାଠମଣ୍ଡରୁ କାଗଜ ବା ସୂତାରୁ ଲୁଗା ତିଆରି ହେବା ପ୍ରକ୍ରିୟାର ପ୍ରତ୍ୟେକ ପର୍ଯ୍ୟାୟରେ ଏଗୁଡ଼ିକର ମୂଲ୍ୟ ବୃଦ୍ଧି ହୋଇଥାଏ। ମୂଲ୍ୟଟା ବୃଦ୍ଧି ପାଇଥାଏ, କାହିଁକିନା ପଇସା ଲାଗିବ ନା, କାରଣ ସେଗୁଡ଼ିକ ପ୍ରୋସେସିଂ ହେଉଛି, କାମ ହେଉଛି। ତେଣୁ ଲୁହାପଥର ଯେତେବେଳେ ଇସ୍ପାତରେ ପରିଣତ ହୁଏ, ସେତେବେଳେ ଏହାର ଉପଯୋଗିତା ଓ ମୂଲ୍ୟରେ ବୃଦ୍ଧି ଘଟିଥାଏ। ଠିକ୍ ସେମିତି ପିଲାମାନେ, ଆମେ ଯେଉଁ ଇସ୍ପାତ ଯେତେବେଳେ ଆମେ ଯେଉଁ ଆଣିକି ବ୍ୟବହାର କରୁଛେ ବା ଲୁହା ଯେଉଁ ଆମେ ବ୍ୟବହାର କରୁଛେ, ତେଣୁ ସେଗୁଡ଼ିକ ଆମକୁ ଡାଇରେକ୍ଟ ପାଇଯାଉଛି କି? ଡାଇରେକ୍ଟ ପ୍ରକୃତରେ ପାଇଯାଉଛି କି? ନାହିଁ। ଯେଉଁ ଲୁହା ପଥର ଗୁଡ଼ାକ ଥିବ, ସେଇ ଲୁହା ପଥର ଗୁଡ଼ାକୁ କ'ଣ କରାହେବ? ଇସ୍ପାତରେ ପରିଣତ କରାହେବ କଳକାରଖାନାରେ ଏବଂ ତାପରେ ଯାଇକି ଆମେ ତାକୁ ବ୍ୟବହାର କରୁଛେ। ଏବଂ ଯେହେତୁ ଇସ୍ପାତରେ ପରିଣତ କରିବେ କଳକାରଖାନା ମାନେ, ତାକେ ବି କିଛି ପଇସା ଖର୍ଚ୍ଚ କରିବେ, ବିଦ୍ୟୁତ ଖର୍ଚ୍ଚ କରିବେ, ତେଣୁ ସେଥିରେ କିଛି ମୂଲ୍ୟ ବୃଦ୍ଧି ଘଟିଥିବ। ତେଣୁ ସେମାନେ ବି ଯେତେବେଳେ ତାକୁ ବଜାରରେ ବିକିବେ, ତା'ର ଟିକେ ମୂଲ୍ୟ ବୃଦ୍ଧି କରିକି ବିକିବେ। ତେଣୁ ଇସ୍ପାତରୁ ଯେତେବେଳେ କଳକବଜା ଏବଂ ଯନ୍ତ୍ରପାତି ବା ଦ୍ରବ୍ୟ ଇତ୍ୟାଦି ତିଆରି ହୋଇଥାଏ, ସେଗୁଡ଼ିକର ମୂଲ୍ୟ ତାପରେ କ'ଣ ହେବ? ଆହୁରି ବଢ଼ିଯାଏ। ଇସ୍ପାତରୁ ଯେତେବେଳେ ଲୁହାପଥରରୁ ଇସ୍ପାତ ହେଇଗଲା, ଲୁହା ହେଇଗଲା, ତାପରେ ସେଇ ଇସ୍ପାତରୁ ଯେତେବେଳେ ବିଭିନ୍ନ ପ୍ରକାର କଳକବଜା, ଯନ୍ତ୍ରପାତି, ଦ୍ରବ୍ୟ, ସେ ଯାହା ହେଉଛି ହେଉ, ହାତୁଡ଼ି ହେଉ କିମ୍ବା ଛୁରୀ ହେଉ, ଯେକୌଣସି ଲୁହାରେ ତିଆରି ଦ୍ରବ୍ୟ କଥା ଆଲୋଚନା କର, ସେ ଜିନିଷ ଗୁଡ଼ାକ ଯେତେବେଳେ ତିଆରି ହୁଏ, ସେଥିରେ ଯେହେତୁ ଆଗ ଲୁହାପଥର ଥିଲା, ତାପରେ ଇସ୍ପାତ ହେଲା, ତାପରେ ଇସ୍ପାତରୁ ଏହା ସୃଷ୍ଟି ହେଲା, ଏଇ କଳ କବ୍ଜା ଗୁଡ଼ାକ ବା ଯନ୍ତ୍ରପାତି ଗୁଡ଼ିକ ସୃଷ୍ଟି ହେଲା। ତେଣୁ ସେ ଦୁଇଟି ବା ତିନୋଟି ପର୍ଯ୍ୟାୟ ଦେଇକି ଆସିଲା, ତେଣୁ ଏଥିରେ ଆହୁରି ମୂଲ୍ୟ ବଢ଼ିଯାଏ, ତା'ର ମୂଲ୍ୟଟା ଆହୁରି ବଢ଼ିଯାଏ। ତେଣୁ କଞ୍ଚାମାଲ ତୁଳନାରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକର ମୂଲ୍ୟ ଏବଂ ଉପଯୋଗିତା ଅଧିକ ରହେ। ବିଭିନ୍ନ ଶିଳ୍ପ ସଂସ୍ଥା ବା କଳକାରଖାନାରେ କଞ୍ଚାମାଲରୁ ଆବଶ୍ୟକ ସାମଗ୍ରୀମାନ ପ୍ରସ୍ତୁତ କରାଯାଏ। ତେଣୁ ଏଥିରୁ କ'ଣ ଜାଣିଲ ଯେ ଗୋଟେ ଜିନିଷ କଞ୍ଚାମାଲରେ ଯେତିକି ରେଟ୍ ଥିବ ବା ମୂଲ୍ୟ ଥିବ, ସେଇଟା ଆଉ ଟିକେ ତାକୁ ପ୍ରୋସେସିଂ କରିକି ବା ପ୍ରକ୍ରିୟାକରଣ ମାଧ୍ୟମରେ ଯେତେବେଳେ ଫାଇନାଲ୍ ଜିନିଷଟା ଆମେ ଆଣିକି ବ୍ୟବହାର କରିବା, ସେ ଜିନିଷଟାର ମୂଲ୍ୟ ବହୁତ ଅଧିକ ଥିବ, ମାତ୍ର କଞ୍ଚାମାଲ ଜିନିଷଟା କମ୍ ଥିବ। ଫର୍ ଏକ୍ଜାମ୍ପଲ୍, ଲୁହା ପଥର ଦାମ ପୁରା କମ୍ ଥିବ, ଯେତେବେଳେ ଇସ୍ପାତ ହେବ, ଇସ୍ପାତର ଦାମଟା ଆଉ ଟିକେ ବଢ଼ିବ। ଇସ୍ପାତରୁ ଯେତେବେଳେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଏବଂ କଳକବଜା ତିଆରି ହେବ, ତା'ର ଦ୍ରବ୍ୟଟା ଆହୁରି ଅଧିକ ବଢ଼ିଯିବ। ବୁଝିଲଟି? ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ବା କଳକାରଖାନାରେ କଞ୍ଚାମାଲରୁ ଆବଶ୍ୟକ ସାମଗ୍ରୀମାନ ମଧ୍ୟ ପ୍ରସ୍ତୁତ କରାଯାଏ, ଯେଉଁଟା ଆମେ ତୁମମାନଙ୍କୁ ମୁଁ ବୁଝାଇଲି। ତେଣୁ ପିଲାମାନେ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ତାହେଲେ ଯଦି ମୁଁ ତୁମମାନଙ୍କୁ ପଚାରିବି ପ୍ରଶ୍ନ ଯେ ପିଲାମାନେ କହିଲେ ଦେଖି, ଶିଳ୍ପ କାହାକୁ କୁହାଯାଏ? ତୁମେମାନେ କହିବ ଯେ ସାର୍, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ, ଅର୍ଥନୈତିକ ମାନେ କ'ଣ? ଅର୍ଥନୀତି, ଅର୍ଥ ଟିକେ ଖର୍ଚ୍ଚ ହେଉଛି ନା, ପଇସା ଖର୍ଚ୍ଚ ହେବ। ତେଣୁ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ମାନେ ଖଣିଜ ଦ୍ରବ୍ୟ ଯେଉଁ ଖଣିରୁ ଉତ୍ତୋଳନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଛି, ବିଭିନ୍ନ ପ୍ରକାର ଯେକୌଣସି କଥା ହେଉ, ତୁମେ କୌଣସି ଆମ୍ବୁଲାନ୍ସ ସେବା ହେଉ କିମ୍ବା କୌଣସି ଡାକ୍ତରୀ ସେବା ହେଉ, ଯେକୌଣସି ସେବା ଯୋଗାଇ ଦିଆଯାଉଛି ଏବଂ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବା ଏବଂ ଗୋଟେ ଜିନିଷକୁ ବା କଞ୍ଚାମାଲକୁ ପ୍ରକ୍ରିୟାକରଣ କରିକି ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ଇତ୍ୟାଦିକୁ କ'ଣ କୁହାଯାଏ ନା ଶିଳ୍ପ କୁହାଯାଏ। କ'ଣ କୁହାଯାଏ? ଶିଳ୍ପ କୁହାଯାଏ। ବୁଝାଇଲ? ଫର୍ ଏକ୍ଜାମ୍ପଲ୍, ଲୌହ ଇସ୍ପାତ ଶିଳ୍ପରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଏ। ଯେମିତି ତୁମମାନଙ୍କୁ କହିଲି, ଲୌହ ଇସ୍ପାତ ପାଇଁ କଞ୍ଚାମାଲ ଲାଗିଲା କ'ଣ? ଲୁହାପଥର। ଲୁହାପଥରରୁ ଇସ୍ପାତ ହେଲା, ଇସ୍ପାତରୁ ବିଭିନ୍ନ ପ୍ରକାର କଳକାଗଜା ବା ବିଭିନ୍ନ ପ୍ରକାର ଉତ୍ପାଦନ ବା ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହେଲା। ଠିକ୍ ସେମିତି କୋଇଲା ଖନନ ଶିଳ୍ପରେ କ'ଣ ହେବ ନା କୋଇଲା ଖନନ ଶିଳ୍ପରେ କୋଇଲାଟା ଉତ୍ପାଦନ ବା ଉତ୍ତୋଳନ କରାଯାଏ ଏବଂ ପର୍ଯ୍ୟଟନ ଶିଳ୍ପରେ ସେବା ମଧ୍ୟ ଯୋଗାଇ ଦିଆଯାଇଥାଏ। ଯେଉଁ କୋଇଲା ଯେଉଁ ଉତ୍ତୋଳନ କରାଯାଉଛି, ଆମେ ତାକୁ କହିବା କୋଇଲା ଶିଳ୍ପ। କାହିଁକି? କାହିଁକିନା କୋଇଲାଟା ଡାଇରେକ୍ଟ ଉତ୍ତୋଳନ କରାହେଉଛି ନା, ବୁଝିଲ ନା? କୋଇଲାକୁ ଡାଇରେକ୍ଟ ଯାଇ କ'ଣ କୌଣସି ଆଉ ଗୋଟେ କଳକାରଖାନା ଯାଇ କ'ଣ ପ୍ରୋସେସିଂ କରାଯାଉଛି? କିଛି ପ୍ରୋସେସିଂ କରାଯାଉନି। କୋଇଲାଟାକୁ ଆମେ ଆଣି ବ୍ୟବହାର କରୁଛେ, କିନ୍ତୁ ଉତ୍ତୋଳନ କରିକି ଆଣୁଛେ। ଏବଂ ପର୍ଯ୍ୟଟନ ଶିଳ୍ପରେ ମଧ୍ୟ ସେବା ଯୋଗାଇ ଦିଆଯାଏ। ଲୋକମାନେ ଯେଉଁ ଜାଗା ଗୁଡ଼ାକୁ ଭ୍ରମଣ କରି ଯାଆନ୍ତି, ସେଇ ଜାଗା ଗୁଡ଼ାକରେ ବିଭିନ୍ନ ପ୍ରକାର ସେବା ମଧ୍ୟ ଲୋକମାନଙ୍କୁ ସେଠାରେ ଯୋଗାଇ ଦିଆଯାଏ। ତେଣୁ ପରିବହନ, ଯୋଗାଯୋଗ ଆଦି ସେବାକୁ ଶିଳ୍ପର ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ପିଲାମାନେ, ଏ ଯେଉଁ ପରିବହନ, ଯୋଗାଯୋଗ ଆଉ ଇତ୍ୟାଦି ଯେଉଁ ସେବା ରହିଛି, ଏ ସେବା ଗୁଡ଼ାକ ମଧ୍ୟ ଗୋଟେ ଗୋଟେ ଶିଳ୍ପ ବୋଲି ମଧ୍ୟ କୁହାଯାଏ ଏବଂ ଶିଳ୍ପ ସହିତ ଅନ୍ତର୍ଭୁକ୍ତ କରାଯାଇଛି। ବୁଝିପାରୁଛ ନାହିଁ? ଏହି କାରଣ ଯୋଗୁଁ। ଏବଂ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ। ଏହାଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ, ଦେଶର ଆୟ ମଧ୍ୟ ବଢ଼େ। ଜଣେ ଶିଳ୍ପ ଶ୍ରମିକ କୃଷି ଶ୍ରମିକ ଠାରୁ ନିଶ୍ଚିତ ଭାବେ ଅଧିକ ମଜୁରୀ ପାଇଥାଏ। ଶିଳ୍ପାୟନ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରେ। ଏବଂ ପିଲାମାନେ, ଯେହେତୁ ଯଦି ଶିଳ୍ପ ସୃଷ୍ଟି ହେବ ବା କଳକାରଖାନା ଯଦି ସୃଷ୍ଟି ହେବ, ତାହେଲେ କଳକାରଖାନା ସୃଷ୍ଟି ହେବା ଦ୍ୱାରା ଏହା ଲୋକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଥାଏ, ମାନେ ଲୋକମାନଙ୍କୁ ରୋଜଗାରିଆ କରାଇ ଦେଇଥାଏ। କାହିଁକିନା ଲୋକମାନେ ସେଠାରେ କାମ କଲେ କିଛି ପଇସା ଆଣିଲେ, ବୁଝିପାରିଲ ନାହିଁ? ତେଣୁ ଲୋକମାନଙ୍କୁ କର୍ମସଂସ୍ଥାନ ସେଠାରେ ମିଳିଲା। ଏହା ସହିତ ବ୍ୟବସାୟ ବାଣିଜ୍ୟ ମଧ୍ୟ ବଢ଼ିଥାଏ ଏବଂ ଦେଶର ମଧ୍ୟ ଆୟଟା ବା ଇନକମ୍ଟା ବଢ଼ିଥାଏ। ପ୍ରତି ଯେଉଁ ଦେଶରେ ଅଧିକ କଳକାରଖାନା ରହିବ, କମନ୍ କଥା, ସେଥିରେ ଆୟ ମଧ୍ୟ ବଢ଼ିବ। ଯେମିତି ଆମ ଭାରତରେ ଯଦି ଅଧିକ କଳକାରଖାନା, ମାନେ ଆମ ଭାରତରେ ଆୟ ମଧ୍ୟ ବଢ଼ିବ ଯଦି ଶିଳ୍ପ ଅଧିକ ବଢ଼ିବ, ବୁଝିଲ? ଏବଂ ଜଣେ ଶିଳ୍ପ ଶ୍ରମିକ କୃଷି ଶ୍ରମିକ ଠାରୁ ନିଶ୍ଚିତ ଭାବେ ଅଧିକ ମଜୁରୀ ପାଇଥାଏ। ଯଦି ଗୋଟିଏ କୃଷିଟେ ବା ଜଣେ କୃଷକ ଯଦି କାମ କରୁଛି ନିଜ ଜମିରେ, ସେ ଯେତିକି ଟଙ୍କା ପାଇଥାଏ ବା ମଜୁରୀ ପାଇଥାଏ ଦିନକୁ, ତାଠାରୁ ଅଧିକ ମଜୁରୀ ପାଇଥାଏ କିଏ? ଗୋଟେ କଳକାରଖାନାରେ ବା ଶିଳ୍ପରେ କାମ କରୁଥିବା ବ୍ୟକ୍ତି ଶିଳ୍ପ କୃଷିରେ କାମ କରୁଥିବା ବ୍ୟକ୍ତିଠାରୁ ବା ଗୋଟେ କୃଷକ ଠାରୁ ଅଧିକ ମଜୁରୀ ପାଇଥାଏ। ଏବଂ ଯଦି ଶିଳ୍ପ ରହିବ ବା ଶିଳ୍ପାୟନ ହେବ ବା ଶିଳ୍ପର ବୃଦ୍ଧି ଘଟିବ, ତାହା ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରେ, ମାନେ ଟଙ୍କା ପଇସା ଅଧିକ ରହିଥାଏ ବା ସେ ଦେଶ ଅଧିକ ଧନୀଶାଳୀ ହୁଏ ଯଦି ଅଧିକ ଶିଳ୍ପ ରହିଥିବ। ଏବଂ ମନେରଖ ପିଲାମାନେ, ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ତାହେଲେ ଶିଳ୍ପାୟନ କାହାକୁ କୁହାଯାଏ ନା, ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ବୁଝିଲଟି? ତେଣୁ ଆଜି ପାଇଁ ପିଲାମାନେ ଏତିକି ପଢ଼ା ହେଉଛି ଏବଂ ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କୁ ଶିଳ୍ପର ଶ୍ରେଣୀ ବିଭାଗ ଠାରୁ ପଢ଼ାଇବି। ତେଣୁ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଏବଂ କ୍ଲାସ୍କୁ ନିଶ୍ଚିତ ଭାବରେ ଗୋଟିଏ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିଦେବେ। ତେଣୁ ଏଥିସହିତ ପିଲାମାନେ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।